ଫ୍ରେଣ୍ଡସ୍, ଓଡ଼ିଆ ଇନଫୋରେ ଆପଣଙ୍କୁ ବହୁତ ସ୍ୱାଗତ। ଆଉ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତରଫରୁ ଯେଉଁ UG, PG ଆଉ ଡିପ୍ଲୋମା ସାର୍ଟିଫିକେଟ୍ କୋର୍ସ ଗୁଡ଼ାକର ଯେଉଁ ଏକ୍ଜାମ୍ ହେବାର ଥିଲା, ସେଇ ରିଲେଟେଡ଼୍। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି କି କେମିତି କ'ଣ ଏକ୍ଜାମିନେସନ୍ ହେବାର ଥିଲା, ଆପଣ କେମିତି ଫର୍ମ ଫିଲ୍ଅପ୍ କରିବେ, ସେଇ ସବୁ ଜିନିଷ ବିଷୟରେ କହିସାରିଥିଲି। ତ ନୂଆ ନୋଟିଫିକେସନ୍ ଗୋଟେ ଆସିଛି ସେଇ ଏକ୍ଜାମିନେସନ୍ ରିଲେଟେଡ଼୍, ସେଇ same to same UG, PG, diploma ଆଉ ଆପଣଙ୍କ ସାର୍ଟିଫିକେଟ୍ କୋର୍ସ ଗୁଡ଼ାକ ପାଇଁ। ତ ଚାଲନ୍ତୁ ଦେଖିନେବା କି ଯେଉଁ ନୂଆ ନୋଟିଫିକେସନ୍ ଆସିଛି କ'ଣ କ'ଣ ଅଛି। ତ ସେ ବିଷୟରେ ସବିଶେଷ ସୂଚନା ଏଠି ମିଳିବ ଆପଣଙ୍କୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ସେଟ୍ କରନ୍ତୁ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ ହୁଏ, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ। ନୋଟିଫିକେସନ୍ଟି ଜଷ୍ଟ 24/8/2021ରେ ରିଲିଜ୍ ହେଇଛି। ତ ଏଠି ଆପଣମାନେ ନୋଟିସ୍ ନମ୍ବର ଦେଖିପାରୁଥିବେ 1437। ତ ଏଠି ଆପଣଙ୍କ ଯେଉଁ ଏକ୍ଜାମିନେସନ୍ ହେବାର ଅଛି ନେକ୍ସଟ ମନ୍ଥରେ, ତ ସେଇ ଏକ୍ଜାମିନେସନ୍ ବିଷୟରେ ଡିଟେଲ୍ସରେ ଲେଖା ହେଇଛି ଏଠି, କେମିତି କ'ଣ କରାଯିବ, କେବେ କ'ଣ ଆପଣ ସେଠି ଆଡ଼ମିଟ୍ କାର୍ଡ଼ ଆପଣ କେବେ କ'ଣ ଡାଉନଲୋଡ଼୍ କରିବେ, ତା ପୂର୍ବରୁ ମକ୍ ଟେଷ୍ଟ କେବେ ହେବ, ତା ସବୁ ଜିନିଷ ବିଷୟରେ ଏଠି ଲେଖା ହେଇଛି। ଯେପରିକି ଦେଖିପାରୁଥିବେ କି ଆପଣ ହଲ୍ ଟିକେଟ୍ ଯେଉଁ ଅଛି, ହଲ୍ ଟିକେଟ୍ ଆପଣ ଏଠି 15 ସେପ୍ଟେମ୍ବର ଯେଉଁ ଏକ୍ଜାମିନେସନ୍ ହେବାର ଅଛି, ତାର ହଲ୍ ଟିକେଟ୍ ଆପଣ 5 ସେପ୍ଟେମ୍ବରରୁ ଡାଉନଲୋଡ଼୍ କରିପାରିବେ। ତ ସେଇ ହିସାବରେ ଆପଣ ଏହାକୁ ଡାଉନଲୋଡ଼୍ କରିନେବେ, କାହିଁକିନା ଏକ୍ଜାମ୍ ଟାଇମ୍ରେ ଆପଣ ତାକୁ ରିକ୍ୱାରମେଣ୍ଟ ଅଛି ସେଇ ଟାଇମ୍ରେ, ସେଥିପାଇଁ ତାକୁ ଡାଉନଲୋଡ଼୍ କରିକି ରଖିପାରିଥିବେ। ଠିକ୍ ଅଛି। ଦେନ୍ ନେକ୍ସଟ ଯେଉଁ ସେକେଣ୍ଡ ପଏଣ୍ଟ ଥିଲା ମକ୍ ଟେଷ୍ଟ ବିଷୟରେ, କି ମକ୍ ଟେଷ୍ଟ ଆପଣଙ୍କୁ 26 ତାରିଖରେ ଓପନ୍ କରିଦିଆଯିବ ୱେବସାଇଟ୍। ତ 26 ତାରିଖ 12ଟାରେ ଆପଣମାନଙ୍କୁ ଓପନ୍ ହେବ ଆଉ 27 ତାରିଖ 8ଟା ପର୍ଯ୍ୟନ୍ତ, ସରି, 6ଟା ପର୍ଯ୍ୟନ୍ତ ଆପଣଙ୍କ ମକ୍ ଟେଷ୍ଟ ଚାଲୁ ରହିବ। ତ ସେଇ ଭିତରେ ଯଦି ଆପଣ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, କେମିତି କ'ଣ ଏକ୍ଜାମିନେସନ୍ ହେଉଛି, ପୁରା ପ୍ରୋସେସ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲଗ୍ଇନ୍ କରନ୍ତୁ ଏବଂ ମକ୍ ଟେଷ୍ଟ ପାର୍ଟିସିପେଟ୍ କରନ୍ତୁ। ତ ମକ୍ ଟେଷ୍ଟ ବିଷୟରେ ବି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି କେମିତି କ'ଣ ମକ୍ ଟେଷ୍ଟ ହେବ ଯେତେବେଳେ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ନେକ୍ସଟ ଅଛି କ'ଣ ନା exam platform URL and UID password। ଆପଣଙ୍କୁ ଯେଉଁ UID ଆଉ ପାସୱାର୍ଡ଼ ରହିବ, ଯେଉଁଟା ୟୁଜର୍ ID ଆପଣଙ୍କ ଆଉ ପାସୱାର୍ଡ଼ ରହିବ, ସେଇଟା ବୋଥ୍ ଆସାଇନମେଣ୍ଟ ଆଉ ଏକ୍ଜାମିନେସନ୍ ପାଇଁ ଆପଣଙ୍କୁ ଯେଉଁ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଅଛି ଆଉ ଇମେଲ୍ ID ଅଛି, ସେଇ ଇମେଲ୍ ID, mobile ନମ୍ବରରେ ଆପଣଙ୍କୁ ଡାଇରେକ୍ଟଲି SMS କରିଦିଆଯିବ। ଆଉ ଆପଣ ମକ୍ ଟେଷ୍ଟ ଯେଉଁ ଦେବେ, ମକ୍ ଟେଷ୍ଟ ପୂର୍ବରୁ ଆପଣଙ୍କୁ 25 ସେପ୍ଟେମ୍ବରରେ ହିଁ ଆପଣଙ୍କୁ ଏଗୁଡ଼ାକ ମିଳିଯିବ, ଲଗ୍ଇନ୍ ID ଆଉ ପାସୱାର୍ଡ଼। ତ ଆପଣ 12ଟା ପରେ ଲଗ୍ଇନ୍ କରିକି ମକ୍ ଟେଷ୍ଟ ଦେଇପାରିବେ ସେଇ ୟୁଜର୍ ID, password. ଆଉ ଯେତେବେଳେ ଏକ୍ଜାମିନେସନ୍, ଅରିଜିନାଲ୍ ଏକ୍ଜାମିନେସନ୍ ହେବ, ସେଇ ସମୟରେ ବି ସେଇ same user ID, password use କରିକି ଆପଣ ସେଠି ଏକ୍ଜାମିନେସନ୍ ଦେବେ। ତ ନେକ୍ସଟ ଅଛି ଆପଣ କୋର୍ସ ଲିଷ୍ଟ ଗୁଡ଼ାକ କେମିତି କ'ଣ ଜାଣିବେ। କୋର୍ସ ଲିଷ୍ଟ ଗୁଡ଼ାକ ଆପଣ ଷ୍ଟୁଡେଣ୍ଟ ପୋର୍ଟାଲରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଠି ଆପଣ କେଉଁ କେଉଁ ସବଜେକ୍ଟ ଗୁଡ଼ାକ ଫର୍ମ ଫିଲ୍ଅପ୍ କରିଛନ୍ତି, ସବୁ ସବଜେକ୍ଟ ଗୁଡ଼ାକ ସେଠି ଲେଖା ହେଇଛି। ତ ସେଇ ହିସାବରେ ପ୍ରିପାରେସନ୍ ବି ଆପଣ ହେଇକି ରହିଥାନ୍ତୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ଦେନ୍ ଯେଉଁ ଏକ୍ଜାମିନେସନ୍ ଆପଣ ପୂର୍ବ ବର୍ଷ ଦେଇଛନ୍ତି, ସେଇ ୟୁଜର୍ ID, password ଯଦି ଆପଣଙ୍କ ପାଖରେ ଏବେ ଅଛି, ତାହେଲେ ସେଇଟା ବି ସେଇ ସେମ୍ ୟୁଜର୍ ID, password ଦେଇକି ସେଠି ଲଗ୍ଇନ୍ କରିପାରିବେ ବୋଥ୍ ଆସାଇନମେଣ୍ଟ ଆଉ ଟର୍ମ ଏକ୍ଜାମିନେସନ୍ ପାଇଁ। ତ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଟେନସନ୍ ନେବାର କିଛି ନାହିଁ। ତ ଆପଣ ଯେଉଁ ମକ୍ ଟେଷ୍ଟ ଅଛି, ମକ୍ ଟେଷ୍ଟ ପୂର୍ବରୁ ଆପଣଙ୍କୁ ନୂଆ ୟୁଜର୍ ID, password ଯେଉଁ ଯଦି ଆପଣଙ୍କ ପାଖରେ ନାହିଁ ପୂର୍ବ ବର୍ଷ, ସେଇ same to same ID, password ଆପଣଙ୍କୁ SMS କିମ୍ବା ଇମେଲ୍ ମାଧ୍ୟମରେ ଯେଉଁ OSU ଅଛି ସେ ପଠାଇଦେବ। ତ ସେଠି ଆପଣ ସେଇ ୟୁଜର୍ ID, password use କରିକି ଲଗ୍ଇନ୍ କରିକି ଆପଣ ମକ୍ ଟେଷ୍ଟ ଆଉ ନେକ୍ସଟ ଏକ୍ଜାମିନେସନ୍ ଯେଉଁ ହେବ, ସେଇ ସମୟରେ ଏକ୍ଜାମିନେସନ୍ ଦେଇପାରିବେ। ଆଉ ଯଦି ଆପଣଙ୍କ ମୋବାଇଲ୍ ନମ୍ବର, ଇମେଲ୍ ID ଭୁଲ ଅଛି, ତାହେଲେ ଯେଉଁ ଫର୍ମ ଫିଲ୍ଅପ୍ ପେଜ୍ ଅଛି, ଫର୍ମ ଫିଲ୍ଅପ୍ ପେଜ୍ରେ ଯାଇକି ସେଠି ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍ ଅଛି। ତ ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍ରେ କ୍ଲିକ୍ କରିକି ସେଠି ଆପଣ ଡିଟେଲ୍ସ ଗୁଡ଼ାକ ଅପଡ଼େଟ୍ କରିପାରିବେ, ମୋବାଇଲ୍ ନମ୍ବର, ଇମେଲ୍ ID। କ'ଣ ପାଇଁ ନା ଯଦି ଆପଣଙ୍କ ପାଖରେ ପୂର୍ବ ବର୍ଷର କୌଣସି ପ୍ରକାର ୟୁଜର୍ ID, password ନାହିଁ, ଲଗ୍ଇନ୍ ID, password ନାହିଁ, ତ ଆପଣ ଯଦି ପ୍ରୋଫାଇଲ୍ ଅପଡ଼େଟ୍ କରିବେନି, ତାହେଲେ ଯେଉଁ ୟୁଜର୍ ID, password examination ସେଟା ଆପଣଙ୍କୁ ମିଳିପାରିବ ନାହିଁ। କାରଣ ଯେଉଁ ମୋବାଇଲ୍ ନମ୍ବର ସେଠି ଆପଣ ଯଦି ଭୁଲ ଅଛି, ସେ ଭୁଲ ମୋବାଇଲ୍ ନମ୍ବରରେ ସେ ୟୁଜର୍ ID, password ପଳାଇଯିବ। ତେଣୁ ସଠିକ୍ ଭାବରେ ଚେକ୍ କରନ୍ତୁ। ଇମେଲ୍ ID, mobile number ଯଦି କରେକ୍ଟ ଅଛି, କରେକ୍ଟ ନାହିଁ, ତାହେଲେ ଶୀଘ୍ର କରେକ୍ଟ କରିନିଅନ୍ତୁ। ତ ଏଇଟା ଥିଲା ଛୋଟ ନୋଟିଫିକେସନ୍ଟି ଆସିଥିଲା କି ଏକ୍ଜାମିନେସନ୍ ରିଗାର୍ଡ଼ରେ କେମିତି କ'ଣ ଏକ୍ଜାମିନେସନ୍ ହେବ, କେବେ କ'ଣ ଆପଣଙ୍କୁ କେଉଁ କେଉଁ ଜିନିଷ ଗୁଡ଼ାକ କେଉଁ ଡେଟ୍ରେ କ'ଣ କରିବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।